ସିଏ ହେଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ସିଏ ଝିଅ ବୋହୂଙ୍କୁ ଦେଖିଲେ ସିଏ ଲଙ୍ଗଳା ହେଇପଡ଼େ, ତାର ହେଉଛି ଆଦତ, ସେଟା ଅଭ୍ୟାସ। ସେ ଛୁଆ ପିଲାଙ୍କୁ ଦେଖିଲେ ଲଙ୍ଗଳା ହେଇପଡ଼ିବ, ସୁନ୍ଦରିଆ ଝିଅଙ୍କୁ ଦେଖିଲେ ଲଙ୍ଗଳା ହେବ, ତାର ହେଉଛି ତା ଜାତିଗତ ଅଭ୍ୟାସ। ସିଏ ଖାଲି
ଆପଣ ପରିଚୟଟା ଦେବେ?
ମୋ ନାଁ ଅନୁପମା ପଣ୍ଡା।
କ୍ୟାମେରା।
ଗାଁ କଁରପୁର, ଆଳି ବ୍ଲକ, ଆଳି ଥାନା। ମୁଁ ନେଇକି ଆଜିକୁ 16 ଦିନ ହେଲା ମୋ ଘର ସାମ୍ନାରେ ବୁଢ଼ା କମାର ବୋଲି ଗୋଟେ ଲୋକ, ତା ଡାକ ନାଁ ବୁଢ଼ା ବେହୁରା ବା ତାକୁ ଡାକନ୍ତି ବୁଢ଼ା କମାର। ସିଏ ମୋ ଘର ସାମ୍ନାରେ ହଗୁଥିଲା, ଝାଡ଼ା ବସୁଥିଲା, ପ୍ଲସ୍ ଲଙ୍ଗଳା ହେଇ ନାଚୁଥିଲା ଆଉ ଅସଭ୍ୟ ବ୍ୟବହାର କରୁଥିଲା, ଅସଭ୍ୟ ଗାଳିଗୁଲଜ, ଅଶ୍ଳୀଳ ବସ୍ତ୍ର ଭାଷା କହିବ, ଆଖି ମାରିବ, ଏମିତି ଅସଭ୍ୟ ବ୍ୟବହାର କରି କରୁଥିଲା। ମୁଁ ତାକୁ ପ୍ରତିବାଦ କରିବାରୁ ଆଜିକି 3 ବର୍ଷ ହେଲାଣି ମୋ ସହିତ ସେ ଏମିତି ଖେଳି ଚାଲିଛି। ଖାଲି ମୁଁ ନୁହଁ, ମୋ ପିଲା ତିନି ଜଣଙ୍କୁ ବି, ମୋର କୁନି କୁନି ଛୁଆ ତିନି ଜଣ।
ଆପଣଙ୍କୁ ଆଖି ମାରେ ଆପଣଙ୍କୁ ଆଖି ମାରୁଥିଲା, ଅଶାଳୀଳ ମନ୍ତବ୍ୟ ଆପଣଙ୍କୁ ଦଉଥିଲା?
ଅଶାଳୀନ ବ୍ୟବହାର କରେ।
ଆପଣଙ୍କୁ କରୁଥିଲା?
ଆଜ୍ଞା, ମୋ ଛୁଆ ତିନି ଜଣଙ୍କୁ ବି ଅସଭ୍ୟ ଅସଭ୍ୟ, ଛୁଆକୁ ଦେଖିଲେ ଲଙ୍ଗଳା ହେଇପଡ଼ି ନାଚିବ।
ଛୁଆ କେତେ ବର୍ଷ ହବ?
ଛୁଆକୁ, ବଡ ଝିଅକୁ ମୋର ହଉଛି 15 ବର୍ଷ, ସାନ ଝିଅକୁ ହଉଛି 12 ବର୍ଷ, ପୁଅ ଟିକେ ହଉଛି 10 ବର୍ଷ। ମାନେ ଲଙ୍ଗଳା ହେଇକି ନାଚିବ, ତାଙ୍କୁ ଆଖି ପାଖି ମାରିବ, ଅସନା ମସନା ଭାଷା କହିବ। ପିଲା ଆସି ମତେ କହନ୍ତି, "ମମି, ସେ ଲୋକଟା କିଏ, ସେ ଏମିତି କରୁଛି?" ମୁଁ ଆଡକୁ ପଳେଇ ଆସ। ମାସେ ତଳେ ବି ମୋ ଝିଅକୁ ସେମିତି ବ୍ୟବହାର କଲା ଗୋଟାଏ ବେଳେ। ଏବେ ମୁଁ ସେଇଟା ଆର ମଙ୍ଗଳ, ସରି, 15 ଦିନ ତଳେ ମଙ୍ଗଳବାର ଦିନ ସକାଳୁ ଭୋର 5ଟାରେ ଆସିକିରି ମୋ ଗେଟ୍ ସାମ୍ନାରେ ଝାଡ଼ା ବସିଥିଲା। ମୁଁ ତାକୁ ପ୍ରତିବାଦ, ମୁଁ ତମେ ଫେର ଆସି ଏଠି ଏଇ ତାମସା କଲ, ଏତିକିରେ ସେ ମୋ ଘରେ ପଶି ତତେ ବାଡେଇବି, ତତେ ମାରିବି, ହାଣିବି, କାଟିବି କହି ମୋ ଘରେ ପଶି ମତେ ଆଗ ପ୍ରଥମ ବାର ମୋ ମୁଣ୍ଡରେ ମାଇଲା, ତାପରେ ମୋ ଦି ହାତରେ ଆଉ ଗୋଡରେ ମାରି ମତେ ଫୁଲେଇ ଫାଲେଇକି ପକେଇଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗଲି ଥାନାକୁ ଗଲି। ଥାନାରେ ଯେତେବେଳେ ଆଳି ଥାନାରେ ପହଞ୍ଚେ, ଆଇଏସ୍ ସାଙ୍ଗେ ସାଙ୍ଗେ ବି ଆସିଥିଲେ, ଗାଡି ଆସିଥିଲା, କିନ୍ତୁ ତାକୁ ପାଇଲେନି, କିନ୍ତୁ ସେ ଗାଁରେ ଥିଲା। ଆମେ ଆଳି ଥାନା ଫେରିଲା ପରେ ଦେଖିଲୁ ସେ ବସିଛି। ସାଙ୍ଗେ ସାଙ୍ଗେ ବି ମୁଁ ଆଳି ଥାନାକୁ ଫୋନ କଲି। ମୁଁ କହିଲି, "ସାର୍, ହେଇ ସେ ବସିଛି।" ନା, ସେ ତ ଆମେ ଗଲୁ, ସେ ତ ଲୁଚିଲା, ଆମେ ଆଉ କଣ କରିବୁ? ସେଠୁ ତା 4 ଦିନ ପରେ ଫେର ଗଲି। ଯେତେବେଳେ ଗଲି, ପଟ୍ଟନାୟକ ସାର୍ କହିଲେ ସିଏ ତ ଲୁଚୁଛି, ଆଉ ତାକୁ ଛାଡ଼ିଦିଅ ତା ବାଟରେ, ସିଏ ତାର ଧରିବନି କି ଇଏ ଧରିବ, ପୋଲିସ ଧରିବ, ପୋଲିସ କାମ କରିବ। ତାପରେ ଫେର ସେଠୁ ମୁଁ ରାଗିକିରି ଗଲି ଆର ମଙ୍ଗଳବାର ଦିନ ଏସପି ଅଫିସ। ଆଉ ତମେ ଭିଡିଓ କରିକିରି ଗୋଟେ ଦେଖାଅ, ଯଦି ସେ ଗାଁରେ ଅଛି ତମେ ତାକୁ ଆମକୁ ଭିଡିଓ କରିକି ଦେଖାଅ, ତାପରେ ଆମେ
ସେ ବୁଢା ଏମିତି କାହିଁକି ହୁଏ? ମାନେ କାହିଁକି ବୁଢା ଏମିତି କାହିଁକି ବୁଢା ହୁଏ?
ଆମେ ତାପରେ ତାକୁ ଆଜ୍ଞା?
ବୁଢା ଏମିତି କାହିଁକି ହୁଏ?
ସିଏ ହଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ସିଏ ଝିଅ ବୋହୂଙ୍କୁ ଦେଖିଲେ ସିଏ ଲଙ୍ଗଳା ହେଇପଡେ, ତାର ହଉଛି ଆଦତ, ସେଟା ଅଭ୍ୟାସ। ସେ ଛୁଆ ପିଲାଙ୍କୁ ଦେଖିଲେ ଲଙ୍ଗଳା ହେଇପଡ଼ିବ, ସୁନ୍ଦରିଆ ଝିଅଙ୍କୁ ଦେଖିଲେ ଲଙ୍ଗଳା ହେବ, ତାର ହଉଛି ତା ଜାତିଗତ ଅଭ୍ୟାସ। ସିଏ ଖାଲି ଥାନାରେ ଆଜିକି 16 ଦିନ ହେଇଗଲା।
ଥାନାରେ କେତେ ଦିନ ହବ ଅଭିଯୋଗ କଲେଣି? କଣ କହୁଛନ୍ତି ଥାନା ବାଲା?
ଥାନା ବାଲା କହୁଛନ୍ତି, ଆଇଏସ୍ କହୁଛନ୍ତି, ତମର କଣ ମୋ ଉପରେ ଭରସା ନାହିଁ ନା ବିଶ୍ୱାସ ନାହିଁ? ମୁଁ କହିଲି, ବିଶ୍ୱାସ ଅଛି ତ 8 ଦିନ ଗଲା ହେଲା, ଏସପି ଅଫିସ ଯାଇଥିଲି।
ଏବେ ଆପଣ
ଏ ବାବଦରେ ଆପଣ ସରପଞ୍ଚକୁ
ଏବେ ମୁଁ ଚାହୁଁଛି ବୁଢା କୁମାରକୁ ଧରାଯାଉ। ବୁଢା କୁମାର ବଞ୍ଚିଛି, ସେ ତ ମରିନି ନା।
ଏ ବାବଦରେ ସରପଞ୍ଚଙ୍କୁ ଅବଗତ କରିଥିଲେ?
ସରପଞ୍ଚ ପାଖକୁ ଯାଇଥିଲି, ସରପଞ୍ଚ କହିଲେ ମୁଁ କିଛି କରିପାରିବିନି।
ସରପଞ୍ଚ କିଏ ଅଛନ୍ତି? କିଏ ସରପଞ୍ଚ?
ପ୍ରତାପ ଦେବ ପାଖକୁ ଯାଇଥିଲି, ପ୍ରତାପ ଦେବ କହିଲେ ମୁଁ କିଛି କରିପାରିବିନି।
ସରପଞ୍ଚ କିଏ ଥିଲେ?
ସରପଞ୍ଚ ଆମର ବିଦୁଲତା ସ୍ୱାଇଁ, ସେ କହିଲେ ମୁଁ କିଛି କରିପାରିବିନି ଆ ଭିତରେ।
ଇନ୍ଦୁମତି ସ୍ୱାଇଁ।
ବିନ୍ଦୁ କଣ ବିଦୁ ଇନ୍ଦୁମତି ସ୍ୱାଇଁ। ସେ କହିଲେ ମୁଁ ଏ ଭିତରେ ତୋର କିଛି କରିପାରିବିନି। ପ୍ରତାପ ଦେବ ପାଖକୁ ଯାଇଥିଲି, ପ୍ରତାପ ଦେବଙ୍କ ପାଖରୁ ବି ଆସିଛି, ସବୁଠୁ ଆସିଛି ଫେରିକି, ସବୁଠୁ ସବୁ ଜାଗାରେ ଏସଡିଓ ଅଫିସ, ଏସପି ଅଫିସ, ସବୁ ଆଡକୁ ଯାଇଛି।
ଏବେ ଚାହୁଁଛନ୍ତି କଣ?
ଏବେ ଚାହୁଁଛି ବୁଢା କୁମାରକୁ ଧରାଯାଉ, ଧରିକି ତାକୁ ବାଡେଇକି ଜୀବନ ମାରି ଦିଆଯାଉ। ଯଦି ମୋ ଭଳିଆ ସ୍ତ୍ରୀ ଲୋକ ଗୋଟେ, ମୁଁ ଏକୁଟିଆ ତିନିଟା ଛୁଆଙ୍କୁ ରହିଛି, ମୁଁ ଯଦି ଆଜି ଏତେ ଅବହେଳା ହଉଛି, ତାହେଲେ ମୋ ଭଳିଆ କେତେ ସ୍ତ୍ରୀ ଲୋକ ହେବେ? ମୋର ବାପା ମା ଭାଇ ଭଉଣୀ କେହି ନାହାନ୍ତି, ମୁଁ ଏକୁଟିଆ ଗୋଟେ ସ୍ତ୍ରୀ ଲୋକ।
ମୁହଁଟା ସିଧା କର।
ତାହେଲେ ଆଉ ଅନ୍ୟ ସ୍ତ୍ରୀ ଲୋକଙ୍କୁ ତ ସେମିତି ଘର ପଶିକିରି ବାଡେଇବେ ଲୋକ। ସେ ତ ମରିଯାଏ ନା, ବଞ୍ଚିଛି, ଜୀବିତ ଅଛି। ମୁଁ 10 ଥର କହିଲି ଏଇ ଗାଁରେ ସେ ରହୁଥିଲା, ଯେତେବେଳେ ଫେରାର ହେଇଗଲା ପୋଲିସ ଆସିଲା ଖୋଜିବା ଲାଗି ସିଭିଲ ଡ୍ରେସରେ। କାଇଁ ଆଉ ଯେତେବେଳେ ଥିଲା ମୁଁ ବାରମ୍ବାର କହୁଛି ସେ ଅଛି, ତାକୁ ଧରାଯାଉ, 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 ପୋଲିସ କାହିଁ ଧରିଲାନି? ସେଟା ପୋଲିସର କାମ, ମୁଁ କାହିଁକି ଭିଡିଓ କରିବି?